ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ନୋମିନେସନ୍ ଦାଖଲ କରାଯାଉଛି ଏବଂ ଆମ ସହିତ ଅଛନ୍ତି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ପ୍ରାର୍ଥୀ ହୋଇଥିବା ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ଶ୍ରୀଯୁକ୍ତ ଦାସ, ବିଜୁ ଜନତା ଦଳର ଅନେକ ମୁଖ୍ୟ ଭୂମିକାରେ ଏବେ ଆପଣ ଅବତୀର୍ଣ୍ଣ ହୋଇଛନ୍ତି। ଆଜି ଆପଣ ନୋମିନେସନ୍ ଦାଖଲ କରୁଛନ୍ତି, ବିଶେଷ କରି ମୁଦ୍ଦା କ'ଣ ରହିବ?
ମୁଦ୍ଦା ହେଉଛି ବିକାଶ। 9 ମସିହାରୁ 19 ମସିହା ପର୍ଯ୍ୟନ୍ତ ଯେଉଁ ବିକାଶ ନିମାପଡ଼ାରେ ହେଇଛି, ନବୀନ ବାବୁଙ୍କର ଯଦିଓ 2000 ମସିହାରୁ ସରକାର ଥିଲା, ମେଣ୍ଟରେ ବିଜେପି 9 ବର୍ଷ ଥିଲା, 2000ରୁ 2009, 2009ରୁ 19 ଭିତରେ ଯେଉଁ ବିକାଶ ହେଇଛି, ସେ ବିକାଶ ଲୋକଙ୍କୁ ଆଜି ମନକୁ ଛୁଇଁଛି। ତେଣୁ ସେଇ ବିକାଶକୁ ଆଧାର କରି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ ଜାଗାରେ ଆଜି ବିକାଶ ଲୋକଙ୍କ ଆଖିକି ଦେଖାଯାଉଛି, ଉପଲବ୍ଧି କରିଛନ୍ତି। ସେଇ ଦୃଷ୍ଟିକୋଣରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ଉଭୟ ଏମ୍ଏଲ୍ଏ ଏବଂ ଏମ୍ପିରେ ନିଶ୍ଚିତ ଭାବରେ ଶଙ୍ଖଚିହ୍ନ ପାଇବ।
କହିବା 2014ରେ ଯେଉଁ ଜିନିଷ ଦେଖିବାକୁ ମିଳୁନଥିଲା, ଲଢ଼େଇ ଦେଖିବାକୁ ମିଳୁନଥିଲା, କିନ୍ତୁ 2019 ତ୍ରିମୁଖୀ ଲଢ଼େଇ ହେଉଛି ଆପଣଙ୍କ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ସିଧାସଳଖ ମଧ୍ୟ ଆପଣ ଫେସ୍ କରୁଛନ୍ତି ଲଢ଼େଇ।
ନାଇଁ, ନିମାପଡ଼ା ନିର୍ବାଚନ ଗୋପ ନିର୍ବାଚନ ମଣ୍ଡଳୀରେ ଲଢ଼େଇ କିଛି ଦୃଶ୍ୟମାନ ନାହିଁ। ଆଉ ରାଜ୍ୟର ଅନ୍ୟାନ୍ୟ ଜାଗାରେ ଏକଥା ହେଇପାରେ। ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ଲଢ଼େଇ ଦୃଶ୍ୟମାନ ନାହିଁ। ହଁ, ଲଢ଼େଇ ହେବ, କଂଗ୍ରେସ ବିଜେପି ଭିତରେ ଲଢ଼େଇ ହେବ, କିଏ 2 ନମ୍ବରରେ ରହିବ, ଏଇଥିପାଇଁ କେବଳ ନିମାପଡ଼ାରେ ନିର୍ବାଚନ ହେବ।
ନିଶ୍ଚିତ କଂଗ୍ରେସ ମଧ୍ୟ ତୃତୀୟ ପୋଜିସନ ପାଇଁ ମଧ୍ୟ ଜୋରଦାର ଆପଣଙ୍କୁ ଟକ୍କର ଦେବ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଗଲାଥର ଯେଉଁ ଦ୍ୱିତୀୟ ପୋଜିସନରେ ଥିଲା, ଏବେ ଭାରତୀୟ ଜନତା ପାର୍ଟିର ସେଠି ଯାହା ସ୍ଥିତାବସ୍ଥା ତାକୁ ଯଦି ଆପଣ ଦେଖିବେ, କିଏ 2 ନମ୍ବରରେ ରହିବ ଏତିକି କହିବା ସମ୍ଭବ ନୁହେଁ। କେବଳ 2 ନମ୍ବର ପାଇଁ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଏକ ତ ଶଙ୍ଖ ଚିହ୍ନ।
ଦୁଇ ନା ଆପଣ ଏକ?
9 ମସିହାରେ 40,000 ଲିଡ୍ ଥିଲା, 14 ମସିହାରେ 30,000 ଲିଡ୍ ଥିଲା, ଚଳିତ ଥର ସର୍ବନିମ୍ନ 50,000 ଲିଡ୍ରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଏମ୍ଏଲ୍ଏ ଏମ୍ପି ଦୁଇଟାକ ନିର୍ବାଚିତ ହେବେ।
ନିଶ୍ଚିତ। ପୁରୀ ଜିଲ୍ଲା କଥା କ'ଣ କହିବା, ଯେହେତୁ ଦୁଇଟି ନିର୍ବାଚନ ମଣ୍ଡଳୀ ରହୁଛି ଜଗତସିଂହପୁର ଲୋକସଭା ପାଇଁ ଏବଂ ଚାରୋଟି ନିର୍ବାଚନ ମଣ୍ଡଳୀ ରହୁଛି ପୁରୀ ଲୋକସଭା ପାଇଁ। ଆଜି ମଧ୍ୟ ପିନାକୀ ମିଶ୍ର ଆଜି ନୋମିନେସନ୍ ଦାଖଲ କରୁଛନ୍ତି ଏବଂ ତାଙ୍କ ସହିତ ପୁରୀ ସଦର ଏବଂ ସତ୍ୟବାଦୀ, ପିପିଲି ଏବଂ କ'ଣ କହିବା, ପୁରା ଜିଲ୍ଲା ସୁଇଙ୍ଗ ହେବ ନା ନାହିଁ? ପୁରା ଜିଲ୍ଲାରେ ମଧ୍ୟ ବିଜେପି ମଧ୍ୟ ତାର ଦବଦବା ରଖିବା ଆରମ୍ଭ କଲାଣି। ସମ୍ବିତ ପାତ୍ର ଆସିବା ପରେ ମୋଦିଙ୍କର ହାୱା ମଧ୍ୟ ଜୋରଦାର ଏଠି ବହିଲାଣି।
ଏ ଯେଉଁ ବିରୋଧୀ ମୋଦି, ସମ୍ବିତ ପାତ୍ର, ବିଜେପି, ଇଏ କେବଳ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରଚାର, ଇଏ ପ୍ରଚାରର କିଛି ସମ୍ପର୍କ ନାହିଁ। ପୁରୀ ଜିଲ୍ଲା 6କୁ 6 ବିଧାୟକ, 2 ଏମ୍ପି 9ରେ ଦେଇଥିଲା, 14ରେ ଦେଇଥିଲା। ଦେଖନ୍ତୁ, ଅପେକ୍ଷା କରନ୍ତୁ, ମେ 23ରେ 6କୁ 6 ବିଧାୟକ ଏବଂ 2କୁ 2 ଏମ୍ପି ପୁରୀ ଜିଲ୍ଲାର ଶଙ୍ଖ ଚିହ୍ନରେ ନିର୍ବାଚିତ।
ତଥାପି ଆପଣମାନେ ଭୟଭୀତ ଅବସ୍ଥାରେ, କାରଣ ସମ୍ବିତ ପାତ୍ର ଆସିଲା ପରେ ଗୋଟେ ଭିନ୍ନ ହାୱା ବହୁଛି।
ଏ କଥାକୁ କେବଳ ଆପଣମାନେ ଗଣମାଧ୍ୟମ ବୋହିବାକୁ କିଛି ଚେଷ୍ଟା କରାଉଛନ୍ତି, କିନ୍ତୁ ତାହା ଲୋକଙ୍କୁ ଯେ ଧରୁନି ଆପଣମାନେ ଏପର୍ଯ୍ୟନ୍ତ ବୁଝିନାହାନ୍ତି। ସମୟ ଅନୁସାରେ ବୁଝିବେ ନିଶ୍ଚିତ। ଧନ୍ୟବାଦ।
ପୁରୀ ସଦର ଯଦି କହିବା, ଜୟନ୍ତ ଷଡ଼ଙ୍ଗୀ ବିଜେପି ନିଶ୍ଚିତ ଟକ୍କର ଦେବେ ଆପଣଙ୍କର ମହେଶ୍ୱର ମହାନ୍ତିଙ୍କୁ, ପ୍ରଦୀପ ମହାରଥୀଙ୍କୁ ଟକ୍କର ଦେଉଛନ୍ତି ଆଶ୍ରିତ ପଟ୍ଟନାୟକ ଏବଂ ତା ସହିତ ସତ୍ୟବାଦୀରେ ତ୍ରିମୁଖୀ ଲଢ଼େଇ, କାରଣ ପ୍ରସାଦ ହରିଚନ୍ଦନ, ସେପଟେ ଓମ୍ ପ୍ରକାଶ ମିଶ୍ର ଏବଂ ଉମା ସାଆନ୍ତରା।
ଆପଣ ଜାଣିଛନ୍ତି, ନେତା ଗଲେ ହାରି କର୍ମୀ ଯାଆନ୍ତିନି, ଇଏ ହେଉଛି ବିଜୁ ଜନତା ଦଳର ବିଶେଷତ୍ୱ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ସମୟରୁ ଯେଉଁ ବିଜୁ ପରିବାର ଯେ ନବୀନ ବାବୁଙ୍କର ନେତା ମାନି ସାରିଛନ୍ତି, ନେତା କିଏ ଯାଉଛି ଆମେ ସେଇଥିପାଇଁ ବର୍ତ୍ତମାନ ଭାବୁଛେ ନେତା ପଳେଇ ଆସିଲେ। ନେତା ଗଲେ ଯେ କର୍ମୀ ଯାଆନ୍ତିନି, ଏ କଥା 2019ରେ ସ୍ପଷ୍ଟ ଭାବରେ ଚିତ୍ରିତ ହେବ ଏବଂ ପ୍ରମାଣ ହେବ।
ଧନ୍ୟବାଦ। ଇଏ ଥିଲେ ସମୀରନ ଦାସ। ସିଧାସଳଖ ତାଙ୍କର କହିବା କଥା, ଏଥର ପୁରୀ ଜିଲ୍ଲାର ଯେଉଁ 6ଟି ନିର୍ବାଚନ ମଣ୍ଡଳୀ, 6ରୁ 6 ନିର୍ବାଚନ ମଣ୍ଡଳୀରେ ସେମାନେ ତାଙ୍କର ଦବଦବା ଜାହିର କରିବେ। ତେବେ ଦେଖିବାର କଥା କିଭଳି ଭାବେ ଏଇ ଯେଉଁ ଆଗକୁ ନିର୍ବାଚନ ଆସୁଛି 23 ତାରିଖ ଏବଂ 29 ତାରିଖ, ଏଇ ଦୁଇ ନିର୍ବାଚନ ତାରିଖରେ କ'ଣ ଫଳାଫଳ ଆଗକୁ ଆସୁଛି ତା ଉପରେ ନିଶ୍ଚିତ ନଜର ରହିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।